मेरा नाम प्रज्ञा है और आज रामनवमी के अवसर पर हम सभी परिवारजन मिलकर हनुमान जी की पूजा करने के लिए आए हैं।
और प्रभु राम जी का आज जन्मोत्सव भी है।
हाँ, आज प्रभु राम जी का जन्म तिथि भी है, इस वजह से हम हनुमान जी की पूजा करते हैं ताकि अपनी मन की बात राम जी तक पहुंच सके हनुमान जी के द्वारा।
ଜୟ ଦାଦା, ନମସ୍କାର।
ଜୟ ଶ୍ରୀ।
ବର୍ତ୍ତମାନ ଆମେ ରାମ ମହାପ୍ରଭୁଙ୍କ ମନ୍ଦିରରେ ଭକ୍ତମାନଙ୍କ ସମାଗମ ଦେଖିବାକେ ପାଉଛୁ। ଇନ ଆମେ ଗୋଟେ ଭକ୍ତଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ରୁଦ୍ର ପ୍ରତାପ ସାହୁ। ଆମର୍ ଘରଟା କାଇଁସିରେ, ଆମର ଅଇଁଠାପାଲି ପାଖେ। ବାବୁ ସାଙ୍ଗେ ଆମେ ଏଇଟା ଆଇଥିଲୁ ବୁଲି, ମନ୍ଦିର ଦର୍ଶନ କରି।
ଏଇଟା କେନ୍ ଅଛି ମନ୍ଦିର?
ମନ୍ଦିରଟା ଏଇଟା ଆମର ବ୍ରୁକ୍ସିଲ୍
ସମ୍ବଲପୁର।
ଉପରେ, ସମ୍ବଲପୁରରେ।
ଆଉ କାଣା କହିବାକେ ଚାହିଁବେ ଆଜ୍ଞା?
ଛୁଆମାନଙ୍କୁ ଆମେ ବି କିଛି ବତାବାର୍ ଲାଗି ଚାହୁଁଛୁ, ଶିକ୍ଷା ଦେବାର୍ ଲାଗି ଚାହୁଁଛୁ। ସେମାନେ ବି ତାଙ୍କର ଟିକେ ନଲେଜ ହଉ, ଆମର ହିନ୍ଦୁମାନଙ୍କର କେନ୍ତା କାଣା ହଉଛେ, କେବେ କାଣା ରହୁଛେ।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ରାଜୀବ କୁମାର ଶତପଥୀ, ବ୍ରୁକ୍ସିଲ ହନୁମାନ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି।
ଆଜିର କାର୍ଯ୍ୟକ୍ରମ ଏଇନ ଜୋରସୋର ଚାଲିছে, ଦେଖିବାକେ ମିଳୁଛି। ଏଇ ସନ୍ଦର୍ଭରେ କାଣା କହିବେ?
ହଁ, ସକାଳୁ ଦେଖୁନ୍, ରାମଙ୍କର ଯେହେତୁ ଜନ୍ମୋତ୍ସବ ମନାଯାଉଛେ, ଆଜି ସକାଳୁ ଭକ୍ତଙ୍କର ଭିଡ଼ ରହିଯାଇଛେ। ମନ୍ଦିର ପରିସରରେ ପୁରା ଭିଡ଼ ରହୁଛେ। ଆଉ ଏବେ ଆମର ଗତ 9 ଦିନ ଠାରୁ ଆମର ମହିଳା ସତ୍ସଙ୍ଗ ମନ୍ଦିରର ସେମାନେ ରାମାୟଣ ପାଠ କରୁଥିଲେ। ଆଜି ସେଟା ପୂର୍ଣ୍ଣାହୁତି ହେବାକେ ଯାଉଛେ। ଆଉ ଏବେ ରାମଙ୍କର ଅଭିଷେକ ହେବା, ପାରମ୍ପରିକ ପୂଜା ଯେନ୍ଟା ବିଧି ଅଛି ଆମର, ସେ ପୂଜା ହେବା, ରାମଙ୍କର ଜନ୍ମୋତ୍ସବ ବନାଯିବା। ସନ୍ଧ୍ୟାରେ ଆମର ଭୋଜନ ସନ୍ଧ୍ୟା ଅଛି। ଆଉ ରାମ ମହୋତ୍ସବ କମିଟିରୁ ଯେଉଁ ଶୋଭାଯାତ୍ରା ଆସବା, ସେଟା ଆମର ଇନକେ କ୍ଷେତରାଜପୁରରୁ ବାହାରି କରି ସମ୍ବଲପୁର ଟାଉନଟା ବୁଲିକରି ଆମର ଇନକେ ଆସବା। ସନ୍ଧ୍ୟା ରାତି ଆମର ପ୍ରାୟ 10ଟା ପର୍ଯ୍ୟନ୍ତ ଇନ ପହଞ୍ଚିବା। ଇନ ଭୋଜନ ତମେ ଆମର ଭୋଜନ ପ୍ରୋଗ୍ରାମ ପରେ ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ଧନ୍ୟବାଦ ସାର୍।